ବ୍ୟାଙ୍କ ରଖିଦିଅ। ମାନେ ବ୍ୟାଙ୍କରେ ଯେମିତି ଟଙ୍କା ସୁନା ରୂପା ନିରାପଦ ରହେ, ମୁଁ ସେମିତି ମୋ ପାଖରେ ଗୋଟେ ବ୍ୟାଙ୍କ ଅଛି। ମୁଁ ସେ ବ୍ୟାଙ୍କଟା ବାହାର କରୁଛି।
ପାଣି ଥୋଇ ଦେଇଛି।
ଯାଉଛି ଏକ।
ଆଚ୍ଛା ଟିକେ, ଏଇଟା ହେଉଛି ମୋର ବ୍ୟାଙ୍କ। ଏ ବ୍ୟାଙ୍କଟା ଏଇଠି ରଖିଲି। ଆଚ୍ଛା, ରାଜାଲକ୍ଷ୍ମୀ, ମୁଦି କୋଉଠି ଅଛି? ୟା ଭିତରେ ସେ ମୁଦି ଅଛି କି?
କର, ରଖିଥା, ରଖ ଭଲ।
ୟା ଭିତରେ ଅଛି? ବାଡ଼ିରେ
କରୁଛି, ଭିଡ଼ିଓ କରୁ ଭଲ ଜାଣି ଦେଖ।
ରାଜଲକ୍ଷ୍ମୀ କହୁଛନ୍ତି ବାଡ଼ିରେ ନାହିଁ ନା ମୋ ହାତରେ ନାହିଁ। ମୁଦି କୋଉଠି ଅଛି? ଭିତରେ। ହେଲେ ତମରି ଆଗରେ ରାଜଲକ୍ଷ୍ମୀ ଭିତରେ ଅଛି। ଏଠି ବ୍ୟାଙ୍କ ଥୁଆ ହେଇଛି। ମୁଁ ମୁଦିଟାକୁ ବ୍ୟାଙ୍କ ପଠେଇଦେବି। ତାକୁ ଛୁଇଁଲେ ନା? ତାକୁ ଛୁଇଁଲେ ମୁଦିଟାକୁ ଡାକି ଦେଇକି ସେ ମୁଦି ଗଲା? ଯାଇନାହିଁ। ରାଜଲକ୍ଷ୍ମୀ କହୁଛନ୍ତି ମୁଦି ଯାଇନାହିଁ। ଠିକ ଅଛି, ମୋ ହାତେ ନାହିଁ। ହାତ ବର୍ତ୍ତମାନ ରୁମାଲଟା କାଢ଼ିଦେଲି। ତମେ ବର୍ତ୍ତମାନ ମୋତେ ମୁଦି ବାହାର କରିକି ରୁମାଲ କାଢ଼ିଦେଲେ, ମୁଦି ବାହାର କରିକି। ହଁ, ଦେଖିଲୁ ଦେଖେ ଦେଖେ। ରାଜାଲକ୍ଷ୍ମୀ କହୁଛନ୍ତି ନାହିଁ। ଏମିତି ଠିଆ ହେଇଛ, ରଖିଦେଲ ତ ବାଗେଇକିରି ଆଇଲା କିଏ? ରଖିଲା କିଏ? ବର୍ତ୍ତମାନ ଅଛି ନା ନାହିଁ? ତାହେଲେ ଗଲା ବେଳକୁ ଦାୟୀ କିଏ? ଶୁଣନ୍ତୁ, ଏହା ଭିତରେ ନାହିଁ। ଆଚ୍ଛା, ମୁଦି କୋଉଠିକି ପଠେଇଦେଲେ? ବ୍ୟାଙ୍କକୁ, ଯୋଉଠିକି ନିରାପଦରେ ଅଛି। ମୁଁ ଖୋଲିଲେ ଆପଣମାନେ କହିବେ ଯେ ବୈଶାଖ କେତେବେଳେ ଖୋଲିଲା, ଭଲ ହେଲା। ତୋର ଖୋଲିବା ଦରକାର ନାହିଁ, ନିଜେ ରାଜଲକ୍ଷ୍ମୀ ଖୋଲିବେ। ମା, ତୁମ ଖୋଲ। ବାସ୍ ପିଲା, ଏ ବ୍ୟାଗଟା ଖୋଲା ହେଲା। ଏ ଗୋଟେ ବ୍ୟାଗ, ଏ ବ୍ୟାଗଟା ବାହାର, ତା ଭିତରୁ ଗୋଟେ ରୁମାଲର ଗଣ୍ଠି। ରୁମାଲଟା ଖୋଲ। ଆଚ୍ଛା ପିଲା, ଏ ରୁମାଲଟି ବାହାରିଲା। ରୁମାଲ ପରେ ଗୋଟେ କପଡ଼ାର ପୁଡ଼ିଆ ବାହାରିଲା। ଆଚ୍ଛା, କୋଉଟା ସୁନ୍ଦର ପୁଡ଼ିଆ ନିଅ, ଇଏ ଖୋଲ, ତାକୁ ଦୂରେଇ ଦିଅ, ଖୋଲ। ହଁ, ଖୋଲ। ଆଉ ଟିକେ ପଛକୁ ଦିଆ।
ହେଁ?
ଏଇ, ସେ ତ ଖୋଲୁଛି, ତମେ କାଇଁ ମାରୁଛ? ପିଲା, ବ୍ୟାଗ ପରେ ରୁମାଲ, ରୁମାଲ ପରେ ଏଠି କପଡ଼ା ବାହାରିଲା। ତା ଭିତରେ ଗୋଟେ ଲୁହାର ବାକ୍ସ ବାହାରିଲା। ଆଗ ବ୍ୟାଗ, ବ୍ୟାଗ ପରେ ରୁମାଲ, ରୁମାଲ ପରେ କପଡ଼ା, ତା ଭିତରେ ଗୋଟେ ଲୁହାର ବାକ୍ସ। ଲୁହା ବାକ୍ସ ଇଏ ଚାରିପଟ ବନ୍ଦ ଅଛି ନା ଖୋଲା ଅଛି?
ମୁଦି କଣ?
ବନ୍ଦ ଅଛି। ରବର ରବର
ସେଟା ଦେଖିବେ ପରା। ଏଟା ଖୋଲିବ ପରା ଏବେ।
ତା ଭିତରେ ଢାଙ୍କୁଣୀ ଖୋଲ, କଣ ଅଛି? ଆଉ ଗୋଟେ ବାକ୍ସ ଅଛି, ଅଣେଇ ଦେବା ଏଇଟା। ଶୁଣନ୍ତୁ, ଇଏ ଗୋଟେ ବାକ୍ସ ଭଲ ରମା। ଏ ବାକ୍ସଟି ଚାରିପଟ ବନ୍ଦ ଅଛି ନା ଖୋଲା ଅଛି? ଇଏ ବି ରବର ଭିଡ଼ା ହେଇଛି, ରବର ଅଛି। ତା ଭିତରେ କଣ ଅଛି? ଆଉ ଗୋଟେ ବାକ୍ସ ଅଛି, ସେ ବାକ୍ସ ବାହାର କର।
ବୋପାଲୋ, କେତେ ବାକ୍ସ!
ଆଚ୍ଛା ରୁହ ପିଲେ। ଇଲୋ ମା, ଏ ବାକ୍ସଟି ଚାରିପଟ ବନ୍ଦ ଅଛି ନା ଖୋଲା ଅଛି? ଇଏ ବି ରବର ଭିଡ଼ା ହେଇଛି, ରବର ଦିଅ। ତା ଭିତରେ କଣ ଅଛି? ଆଉ ଗୋଟେ ବାକ୍ସ ଅଛି, ସେ ବାକ୍ସ ବାହାର କର। ଆଚ୍ଛା, ଇଏ ବି ଚାରିଆଡ଼େ ବନ୍ଦ ଅଛି ତ? ଏଇ, ହଁ, ରବର ଭିଡ଼ା ହେଇଛି, ରବର ଦିଅ। ତା ଭିତରେ କଣ ଅଛି? ପିଲା, ଆଉ ଗୋଟେ ବାକ୍ସ ଅଛି, ସେ ବାକ୍ସ ବାହାର କର। ଏଇ ବାକ୍ସଟି ଚାରିପଟ ବନ୍ଦ ଅଛି ନା ଖୋଲା ଅଛି? ବନ୍ଦ ଅଛି। ଇଏ ବି ରବର ଭିଡ଼ା ହେଇଛି, ରବର ଦିଅ। ତା ଭିତରେ କଣ ଅଛି? ଆଉ ଗୋଟେ ବାକ୍ସ ଅଛି, ସେ।
ବାହାର କର। ଇଏ ବି ଚାରିପଟ ବନ୍ଦ ଅଛି। ଇଏ ବି ରବର ଭିଡ଼ା ହେଇଛି, ରବର ଦିଅ। ତା ଭିତରେ କ'ଣ ଅଛି? ଆଉ ଗୋଟିଏ ବାକ୍ସ ଅଛି, ସେ ବାକ୍ସ ବାହାର କର। ଏଇ ଆଚ୍ଛା, ଏ ବାକ୍ସଟି ଚାରିପଟ ବନ୍ଦ ଅଛି ନା ନାହିଁ? ଇଏ ବି ରବର ଭିଡ଼ା ହେଇଛି, ରବର ଦିଅ। ତା ଭିତରେ କ'ଣ ଅଛି? ଆଉ ଗୋଟିଏ ବାକ୍ସ ଅଛି, ସେ ବାକ୍ସ ବାହାର କର। ଆଚ୍ଛା, ଏ ରମା, ଏ ବାକ୍ସଟି ଚାରିପଟ ବନ୍ଦ ଅଛି, ଇଏ ବି ରବର ଭିଡ଼ା ହେଇଛି, ରବର ଦିଅ। ଏଇ ତା ଭିତରେ କ'ଣ ଅଛି? ଆଉ ଗୋଟିଏ ବାକ୍ସ ଅଛି, ସେ ବାକ୍ସ ବାହାର କର। ଏଇ ଆଚ୍ଛା, ଇଏ ବି ଚାରିପଟ ବନ୍ଦ ଅଛି, ରବର ଭିଡ଼ା ହେଇଛି, ରବର ଦିଅ। ତା ଭିତରେ କ'ଣ ଅଛି? କାହା ମୁଦି ଜାଣିଛୁ ତ? ସେ ମୁଦି ଚିହ୍ନିଛୁ ତ?
ସେ ମୁଦିଟା।
ହଉ, ସେ ବାହାର କରିଦିଅ। ଠିକ ସେ ମୁଦି ତ ଖେଳନ୍ତି ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯୋଉଟା ପ୍ୟାକିଂ କରିବାକୁ ମିନିମମ୍ 15-20 ମିନିଟ୍ ଲାଗିବ। ଏ ପିଲା ନିଜେ ଖୋଲିଲା ଲାଷ୍ଟ ସେ ମୁଦି ତ।
ମୁଦି କୋଉଠି ଥିଲା?
ସେ ଭିତରେ ବା ବାହାର କଲେ।
ରବର ମତେ ଦେ, ଜାଣିକି ଆମେ ଚେଞ୍ଜ କରିଦେବା।
ସେଇଠୁ ବାହାରିଲା। ଦେଖିବ ସେ ମୁଦିଟା।
କୋଉଠି ଥିଲା? ମୁଦି ଦେଖିପାରିଲି।
ଆରେ ସେ ଭିତରେ ବା ବାହାରିଲା।
ଏଇ ଗୁଜୁରାତି ଖାଇବ?
ତାସ ଅଛି କ'ଣ ଅଛି ଦେଖିବା, କୋଉଠି ତାସ ପଛପଟ।
ଏଇ ନେ।
ଆଚ୍ଛା ପିଲା, ଯଦି ତମେ ତାସ ଚିହ୍ନିଛ, ତାସଟା ଫେଣ୍ଟି ଦେଲେ କ'ଣ ଗୋଳେଇ ମିଶେଇ ହବ? ହଁ କି ନାହିଁ? ଏ ଯୋଉ ଗୋଳେଇ ମିଶେଇ ହବା
ଗୁଡ଼ାଇଛନ୍ତି ସେଟା।
ପ୍ରଶାନ୍ତକୁ ଦିଟା ଦେଇଦଉନୁ।
ପରେ ମୋର ମଧ୍ୟ ଦେଖିବା ଦରକାର ନାହିଁ ନା ଜାଣିବା ଦରକାର ନାହିଁ। ମୁଁ କ'ଣ କରୁଛି ପିଲା?
ପ୍ରଶାନ୍ତ, ତା ମୁଣ୍ଡ ବୁଲେଇବ ନାଇଁ ତ?
ମୁଁ ଫେଣ୍ଟି ଦେଲି। ଆଚ୍ଛା, ଫେଣ୍ଟି ଦେଲା ପରେ
ଗୁଜୁରାତି ମୁଣ୍ଡ ବୁଲେଇବ?
ମୋର ମଧ୍ୟ ଦେଖିବା ଦରକାର ନାହିଁ। ଆଚ୍ଛା, ଏଇ ସାର୍ ଟିକେ ଦେଖନ୍ତୁ।
ନିଶା ଖାଇ ନାହିଁ ତ କାହିଁ ବୁଲେଇବ? ହାଁ, ମୁଣ୍ଡ ବାଡ଼େଇ
ଏଇ ଏଇ ମୁଁ ଫେଣ୍ଟି ଦେଲି ନା ନାହିଁ ସାର୍? ଫେଣ୍ଟି ଦେଲା ପରେ ଆପଣଙ୍କ ଇଚ୍ଛା, ଏ ମୁଠା ଭିତରୁ 2 ପଟ ହଉ, 3 ପଟ ହଉ, 5 ପଟ ହଉ, ଯୋଉଠୁ ନେଇଗଲେ, ଯୋଉଠୁ ନେଲେ, ଗୋଟେ ଜାଗା, ଗୋଟେ ଜାଗା।
ଆଉ ନା ମୁଣ୍ଡ ବୁଲଉଛି କଣ? ମୁଣ୍ଡ ବୁଲଉଛି? ମୁଣ୍ଡ ବୁଲେଇବ କଣ କଡ଼ା ଦିଏ।
ହଁ, ସେତିକି ନୁହଁ। ଆଚ୍ଛା ପିଲା, ସାର୍ କ'ଣ ନେଲେ ମୁଁ ଜାଣିଲି କି? ବସନ୍ତୁ ବସନ୍ତୁ। ୟାକୁ ଯଦି ଆମେ ଦେଖିବା, କହିଦେବା ସାର୍ କ'ଣ ନେଇଛନ୍ତି, ନ ଦେଖିଲେ କହିହେବ କି? ମୋର ମଧ୍ୟ ଦେଖିବା ଦରକାର ନାହିଁ। ଆପଣ ନେଲେ ଦି ଚାରିପଟ ଯୋଉଠୁ ହେଲେ ନେବେ। ହଉ। ଆଚ୍ଛା ପିଲା, ଦିଦି କ'ଣ ନେଲେ ମୁଁ ଜାଣିଲି କି? ଆଚ୍ଛା, ୟାକୁ ଯଦି ମୁଁ ଦେଖିବି, ଦେଖିଲେ ଜାଣି ହେବ କି ସାର୍ କ'ଣ ନେଇଛନ୍ତି, ଦିଦି କ'ଣ ନେଇଛନ୍ତି? ତାହେଲେ କୁହ ପିଲା, ମୁଁ ୟାକୁ ଦେଖି କହିବି ନା ନ ଦେଖି କହିବି? ଆଚ୍ଛା, ଯଦି କହିବା ନ ଦେଖି, ଯଦି କହିବା ନ ଦେଖି କହିବା ପାଇଁ, ତାହେଲେ ମୋ ପାଖରେ ମୋ ମୋବାଇଲ ଅଛି, ମୋ ଗୁରୁଙ୍କୁ ଫୋନ୍ କରିବି, ମୋ ଗୁରୁଙ୍କୁ ପଚାରିବି, ନହେଲେ ମୁଁ କହିପାରିବିନି। ମୋ ଗୁରୁ କହିଲେ ମୁଁ କହିବି। ତାସ ଦେଖିବା, ସେ ତାସ ଦେଖିବା ଦରକାର ନାହିଁ କି ଏ ତାସ ବି ଦେଖିବା ଦରକାର ନାହିଁ। ଗୋଟେ ସ୍କୁଲରେ ମ୍ୟାଜିକ୍ ହେଉଛି, ତାସଟା ଫେଣ୍ଟିଦେଲି, ଜଣେ ସାର୍ ନେଇଛନ୍ତି, ଜଣେ ଦିଦି ନେଇଛନ୍ତି। ପିଲା କହୁଛନ୍ତି ତାକୁ ନ ଦେଖି କହିବା ପାଇଁ। ଆଚ୍ଛା, ସାର୍ କ'ଣ କ'ଣ ନେଇଛନ୍ତି କହିଲେ? ଗୋଟେ ଦୁଇ ବୋଲେ କୋଉ ଦୁଇ? ଚିଡ଼ିଆ ସାର୍, ଚିଡ଼ିଆ ଦୁଇଟା ଦିଅ। ହଁ, ହ୍ୟାଲୋ, ହଁ, ଚିଡ଼ିଆ ଦୁଇ ଦେଇ ସାରିଲେଣି। କ'ଣ ସାତ? ସାତ ବୋଲେ ଚାରିଟା ସାତ ଅଛି, କୋଉ ସାତ? ଠିକିରି, ଠିକିରି ସାତଟା ଦିଅ।
ଦେଖିବେ, ସେଟା
ହ୍ୟାଲୋ, ହଁ, ଠିକିରି ସାତ ଦେଲେଣି। ଆଉ କ'ଣ?
ଭିଡ଼ିଓଟା ସେଠୁ କର, ଭିଡ଼ିଓଟା ସେ ଯାହା ନେବେ ଦେଖିବ ହେଲା।
10, 10 ବୋଲେ କୋଉ 10? ସେଇଟା କଳାପାନ, କଳାପାନ 10। ହଁ, ମୁଁ ଆଣି ସାରିଲେଣି, ଟିକେ ଆପଣ ଧରିଥାନ୍ତୁ। ଆଚ୍ଛା ପିଲା, ଏଇ ଆଚ୍ଛା, ଏ ତାସକୁ ଏ ତାସକୁ ଯଦି ଆମେ ମିଶେଇବା, ସେ ଦି ଜଣ ଘରେ କ'ଣ ହେଇଥିବ କହିପାରିବା ନା ନାହିଁ? ହଁ, ନାଇଁ, ମୁଁ ସେ ପିଲା କହୁଥିଲି। ଆଚ୍ଛା, ଦିଦି କ'ଣ ହେଇଛନ୍ତି କହିଲେ ଟିକେ। କ'ଣ? ହ୍ୟାଲୋ, ଜାଣିପା କ'ଣ କଳାପାନ କ'ଣ ସାତ, କଳାପାନ ସାତ ଦେଇଛନ୍ତି। ହ୍ୟାଲୋ, ହଁ, କଳାପାନ ସାତ ଦେଲେଣି। କ'ଣ ଠିକିରି କ'ଣ ନାହିଁ? ଚାରି, ଠିକିରି ଚାରି। ହଁ, ଠିକିରି ଚାରି ଦେଲେଣି। କ'ଣ ଦୁଇ? ଦୁଇ ବୋଲେ ଚାରିଟା ଦୁଇ ଅଛି, କୋଉ ଦୁଇ ଜାଣିପାରୁନା, ମାରିପାରିଲିନି।
ହ୍ୟାଲୋ, ହଁ ଦେଲେଣି। ପୁଣି ନାରୀମାନେ କ'ଣ ନ ନାରୀପାର ନ, ହଁ ନାରୀପାର ନ ଦେଲେଣି। କଣ ଭିବୁ ଭିବୁ ବୋଲେ ବାର କୋ ବାର କିରିୟା କିରିୟା ପିଲା ଠିକ ହେଲା ନା ଭୁଲ ହେଲା?
ସତରେ ଗୁରୁ ଫୋନ କରୁଛନ୍ତି ଆଉ।
ପଛରେ କରିବେନି ସେ ଜମା ମିଛରେ ବା ଗୁରୁ କହୁଛନ୍ତି।
ତୁ କଣ କହିଲୁ କହ? ସେଇଆ କହିବୁ। ତୁ କଣ କହିଥାନ୍ତୁ? ସେଇଆ ତାହେଲେ ତମେ ଭାବୁଥା ଦିଦି ଏ ବା ଗୁରୁ କିଛି ନୁହଁ, ମୁଁ ଜାଣିଛି। ଏ ହଜାର ଶୁଣ ଶୁଣ, ଜଣେ କହିବା ଯାହା ଦିଟା କହିଲେ। ଶୁଣ ପିଲା, ଇଏ ମୁଠେ ତାସ ଅଛି, ହଁ କି ନାହିଁ? ଆକ୍ଚୁଆଲି 12 ପଟ ତାସ ଅଛି, ଏତେ ଭୁଲ ବି ନାହିଁ। ଏଇ ବର୍ତ୍ତମାନ ପିଲା ମୁଁ ତାସଟା କଣ କରୁଛି? ତାର କଣ ଫେଣ୍ଟି ଦିଆହବ?
ଏ ଆମର ବି ସବୁ ଦେଖେଇ ଦଉଛନ୍ତି ବା ଆମ ଗାଁ।
ଏଇ ବର୍ତ୍ତମାନ ତାସଟା ଫେଣ୍ଟି ଦେଲା ପରେ ଏଇ ମୋର ମଧ୍ୟ ଦେଖିବା ଦରକାର ନାହିଁ ନା ଜାଣିବା ଦରକାର ନାହିଁ।
ଏଇ ବାରଡିଆ ଛୁଆ ଜାଣିଛି।
ତୁ ତା ଚିହ୍ନିଛୁ, ହଁ କି ନାହିଁ?
ସାରେ।
ଆଚ୍ଛା ହଉ, ନେ ପଟେ ତାସ ନେଇଯା, ପଟେ ପଟେ ନେ, ମତେ ଭିତରୁ ନେ।
ଖେଳିଲା ବେଳେ କହିଦିଅନ୍ତି ନାଇଁ, ତୋ ପାଖରେ ଆ, ତା ପାଖରେ ତା ସେ ଫେଣ୍ଟା ଉପରେ ନିର୍ଭର କରେ।
ମୁଁ ଜାଣିଛି, ଇଏ ଜାଣିଛନ୍ତି।
ନବୁ ତାସ ନେ, ପଟେ ନେ। ଫୁଲ ଚୋପା ଏଇଟା କିଣିଲେ। ଏ ଫୁଲ କୋଉ କଲର? ଫୁଲଟା କୋଉଠି ଅଛି? ଆଁ, ଏ ହାତରେ ଅଛି? ଏ ହାତରେ ନା ଫୁଲ ଏଇଠି ଅଛି। ଆଚ୍ଛା, ବର୍ତ୍ତମାନ ପିଲା କୋଉଠି ଅଛି ଫୁଲ? କୋଉଠି? ହାତରେ ଅଛି। ସୂତା ନାହିଁ। କୋଉ ହାତରେ? ଏ ହାତରେ। କୋଉ କଲର?
ଏ
ଚାଲ, ଆଉ ଭଲ ଫୁଲ କାହିଁ?
କଣ ଥିଲା, କଣ ଥିଲା?
ଫୁଲଟା ଥିଲା।
ଏଇଟା ହାତ ଛୋଟଉଛି ନା ଭାଉଜ?
ହାତ ଛଟେଇ ମାନେ କଣ? ସେଇଟା କଣ ତା ମାନେ?
ଯାଦୁ ଯାଦୁ, ସେ ତାଙ୍କରି ଜିନିଷ ସବୁ ଆଣିକି ଥୋଇ ଦିଅନ୍ତୁ, ଆମ ଜିନିଷ ନେଇ ଗୋଟେ ନାଲିଆଟାକୁ କଳା କରନ୍ତୁ।
ହଁ, ଦେଖିବା।
ଓହୋ, ଥାଉ, ଓପନ ହବ ଯଦି କାଇଁ।
ସେଇଟା ହବନି। ଯାଦୁ ତାଙ୍କରି ଇଏଟା, ଆଉ ତାଙ୍କ ଦେହଟା ସେ କିଳି ଦେଇଥାନ୍ତି ନା, ସେ କରୁନାହାନ୍ତି। ପଳେଇଲା, ପୁଣି ଆଇଲା। ଏମିତି ତନ୍ତ୍ର ସାଧକ ଏଇଠି ବସିଥିବେ, ମହାପ୍ରସାଦ ଆଣି ଓଜାଡ଼ି ଦେବେ।
ମାନେ ସେ ତାଙ୍କ ପାଖରେ କଣ ଥାଏ ସେଇଟା ଲୋ?
ତମେ କହିବ ମୋର ଦରକାର ବ୍ରଜ ମଲ୍ଲି, ଆସି ଓଜଡ଼ା ହେଇଯିବ।
ଆମେ ବା ଦେଖିଛୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ କରିଦେବେ।
ଆମେ ପୁରା ଦେଖିଲୁ, ମହାପ୍ରସାଦ ଗରମ ଗରମ ହାଣ୍ଡି ଉପରେ ହାଣ୍ଡି ଥୁଆ ହେଇଗଲା।
ମାଲୋ।
ସ୍ୱାମୀ ଅରୂପାନନ୍ଦ।
ଶୁଣ ପିଲେ, ରାଜଲକ୍ଷ୍ମୀ ଆସ।
ରାଜଲକ୍ଷ୍ମୀ ଯା।
ଚାଲ। ଆଚ୍ଛା, ଇଏ ଗୋଟେ ମା କାଚର ମାଳି। ପିଲାଏ, ଇଏ ଗୋଟେ କାଚର ମାଳି ଅଛି ନା ନାହିଁ? ଏଇଟା ଠିକ ମଝି, ଏ ମଝିଟା ଏଇଠି ଗଣ୍ଠି କରିଛି। ହେଲେ ମା, ଏଇଟା ମଝିରେ ଗଣ୍ଠି ଦେଇ ପଡ଼ିଛି। ଆଚ୍ଛା, ଏଇଟା ସୂତା ନା ପ୍ଲାଷ୍ଟିକ ମାଳି ଦେଖେ? ପ୍ଲାଷ୍ଟିକଟା। ଧନ୍ୟବାଦ। ଜଣେ ଦେଖିବ ଯା, ସମସ୍ତେ ପ୍ଲାଷ୍ଟିକଟା ନା ନାଇଁ? ଆଚ୍ଛା, ଇଏ ଠିକ ମିଡିଲ କହିଲେ ମଝିରେ ରହିଛି। ଆଚ୍ଛା, କଇଁଚିଟା ଆଣିବି। ପ୍ଲାଷ୍ଟିକଟା ତୋ ଇଚ୍ଛା ଯୋଉଠି ହେଲେ କାଟିଦେବୁ, କଇଁଚି ରଖିଦେବୁ। ଆଚ୍ଛା ପିଲେ, ରାଜଲକ୍ଷ୍ମୀ କହିଲି, ରାଜଲକ୍ଷ୍ମୀ କାଟିଦେଲା, ତା ଇଚ୍ଛା ଯୋଉଠି କାଟିବୁ। ମାଳି କାଟିଦେଲୁ। ବର୍ତ୍ତମାନ ଚାହିଁଲେ ଫେର ଥରେ ଗଣ୍ଠି ପକେଇ ହବ ନା ନାହିଁ? ଗିଲାସ ଆଣେ। ଗିଲାସ ଅନେଇକି ଦେଖିବୁ କ'ଣ ଅଛି। କିଛି ନାହିଁ। ଏ ମାଳିଟା କ'ଣ ହେଇଛି? କାଟିଦେଲୁ। କାଟିଦେଲା ପରେ ସିଧା ବର୍ତ୍ତମାନ ମାଳି ଯାକ ପିଲା କ'ଣ କରୁଛି ଦେଖ। ଗୋଟେ ଗୋଟେ ପକେଇଦେଲି। ସୂତାଟିକୁ କ'ଣ କଲି? ବାହାର କରିଦେଲି ନା ନାଇଁ? ଉପରେ ଏମିତି ହାତ ହେଲେ ମା, ତୁ କାଟିଦେଲା ପରେ, ତୁ କାଟିଦେଲା ପରେ ତୁ ସୂତାଟିକୁ ରଖିଲୁ, ମାଳି କିଏ ରଖିଲା? ଗିଲାସ ଭିତରେ ରହିଲା ମାଳି। ଶୁଣ ପିଲା, ଗିଲାସ ଭିତରେ ରହିଲା ମାଳି, ମୋ ହାତରେ ରହିଲା ସୂତା, ନା ନାଇଁ? ଆଚ୍ଛା ରାଜଲକ୍ଷ୍ମୀ, ତମେ ଯଦି ଚାହିଁବ ଘୁଞ୍ଚିବ 10 ମିନିଟ୍ ଗୋଟେ ଘୁଞ୍ଚି ପାରିବ?
ହଁ।
ରାଜଲକ୍ଷ୍ମୀ କହୁଛନ୍ତି ହଁ, ମୁଁ 10 ମିନିଟ୍ ଘୁଞ୍ଚି ଦେବି, କିନ୍ତୁ ଏ ସୂତା ଯାକ ପିଲା ମୁଁ ଧରି।
କରିପାରୁନି।
ଏ
ଶୁଣ ପିଲେ, ସୂତା ଗୁଡ଼ା ମୁଁ ଧରିଛି, ମାଳି ରାଜଲକ୍ଷ୍ମୀ ଗୋଟେ ଗୋଟେ ରଖିଛ। ବର୍ତ୍ତମାନ ମୁଁ ଏ ସୂତାକୁ ଟାକିଦେବି। ହେଲେ ମା, ସବୁ ସୂତା ଗୁଡ଼ା ଟିକି ଟିକି ହେଇଛି। ଆଚ୍ଛା ପିଲେ, ସୂତା ଗୁଡ଼ା ଟିକି ଟିକି ହେଇଗଲା। ମାଳି ଗୁଡ଼ା ଗୋଟେ ଗୋଟେ ତା ପାଖରେ ରହିଲା, ସୂତା ପିସ୍ ଟିକି ଟିକି ମୋ ପାଖରେ ରହିଲା। ବର୍ତ୍ତମାନ ଏଇ ସୂତାକୁ ମୁଁ ବର୍ତ୍ତମାନ ଏ ଉପରକୁ ଦେଇଦେବି, ଏ ଉପରକୁ ଫୁଙ୍କିଦେବି। ମାଳି ଟାକିଲେ କିଏ? ତମେ ଟାକ। ମାଳି ଗୁଡ଼ା ୟା ଦେହରେ ରଖ। ସୂତାକୁ ବି ଟିକି ଟିକି କରିଦେବେ। ସୂତା ବି ମୋ ପାଖରେ। ହାତ ହାତ ପୁରେଇ ବାହାର କର। ତା ଦେହରେ କ'ଣ ବାହାରିଛି?
ଏ ହେ।
ଗିଲାସ କିଛି ଅଛି?
ହଁ।
ଆଚ୍ଛା, ଏଇ ଆଚ୍ଛା, ଡବଲ ଗଣ୍ଠି ଅଛି କି? ଗିଲାସଟା ଦିଅ। ସେଇ ପ୍ଲାଷ୍ଟିକ ସୂତା ନା ନାହିଁ? ଆଉ ଅଲଗା ସୂତା କି? ଗୋଟିଏ ଗୋଟି।
ତ ଆମ ଆଗରେ ଗ୍ଲାସର କିଛି ନଥିଲା।
ହଁ କି ନାହିଁ? ମା, ଯୋଉ ମାଳି ସେଇ ମାଳି ନା ନାହିଁ? ବାସ୍।
କେମିତି ହେଲା ସାର୍ ଇଏ?